କାନାଡାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମାର୍କ କାର୍ନେ ଆଜି ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। କାନାଡାର ଗଭର୍ଣ୍ଣର ଜେନେରାଲ ମ୍ୟାରି ସାଇମନ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ତେବେ ଏହି ଶପଥ ଗ୍ରହଣ ସମାରୋହ ଭାରତୀୟ ସମୟ ରାତି 8:30ରେ କାନାଡାର ଅଟାୱା ସହରରେ ଅନୁଷ୍ଠିତ ହେବ। ତେବେ କାର୍ନେଙ୍କ ଶପଥ ଗ୍ରହଣ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଟ୍ରୁଡୋଙ୍କ କ୍ୟାବିନେଟ୍ର କେତେକ ମନ୍ତ୍ରୀ କାର୍ନେଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ଚାଲିଛି। ତେବେ କାର୍ନେ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ କାନାଡା ସମ୍ପର୍କରେ ଉନ୍ନତି ଘଟିବ ବୋଲି କୂଟନୈତିକ ମହଲରେ ଆଶା ବ୍ୟକ୍ତ କରାଯାଉଛି। କାନାଡାର ନବନିର୍ବାଚିତ ପ୍ରଧାନମନ୍ତ୍ରୀ ମାର୍କ କାର୍ନେ ଆଜି ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। କାନାଡାର ଗଭର୍ଣ୍ଣର ଜେନେରାଲ ମ୍ୟାରି ସାଇମନ ତାଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇବେ। ତେବେ ଏହି ଶପଥ ଗ୍ରହଣ ସମାରୋହ ଭାରତୀୟ ସମୟ ରାତି 8:30ରେ କାନାଡାର ଅଟାୱା ସହରରେ ଅନୁଷ୍ଠିତ ହେବ। ତେବେ କାର୍ନେଙ୍କ ଶପଥ ଗ୍ରହଣ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଟ୍ରୁଡୋଙ୍କ କ୍ୟାବିନେଟ୍ର କେତେକ ମନ୍ତ୍ରୀ କାର୍ନେଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି ଚର୍ଚ୍ଚା ଚାଲିଛି। ତେବେ କାର୍ନେ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତ କାନାଡା ସମ୍ପର୍କରେ ଉନ୍ନତି ଘଟିବ ବୋଲି କୂଟନୈତିକ ମହଲରେ ଆଶା ବ୍ୟକ୍ତ କରାଯାଉଛି।